ଆଚ୍ଛା। ପିଲାମାନେ, ସଂସାର ନାମ ଏକା ଧନ, ଭକ୍ତି ନାମ। ମାନବର ପରମ ଧନ କୃଷ୍ଣ ନାମ। କେନ ଅଛି? ଆଜି ଅଛି ଜୀବ, କାଲିକୁ ନଥିବ, ପ୍ରାଣକୁ ଭରସା ନାହିଁ। ଏ ମାନବ, ଆଜି ଯାହାକେ ମୋର ବୋଲୁଛୁ, ମୋର ଘର, ମୋର ସଂସାର, ମୋର ପିଲା ଛୁଆ, ଆଜି ହୁଏତ ମୋର ବୋଲୁଛନ୍, କାଲି ହୁଏତ ସେ ତେଣୁକରି କଣ ବୋଇଲେ? ଜୀବନ ଜୀବନ ହେତା କୃଷ୍ଣ ନାମ ରାଧା କବେ କର। ଏ ବାବୁ, ହେଲା ଘର ପରିବାର। ତେଣୁକରି ମୋର ସ୍ୱାମୀ ସୁନ୍ଦର ପଦ ଲେଖିଲେ। ଓ ରସ ଦହିତେ କୃପା ପାଲେ କୃଷ୍ଣ ଛାନେ ଛିଲାଏ, ବାପ ନ ପାଏ ରୁଖା। ଘରେ ଘରେ ବହୁତ ଗଲତି ନ ପାଏ, ଚିତ୍ତ ଚୁରାଏ ଦାସୀ। ଧନ୍ୟ କଲିଯୁଗ ତେରି ତମସା ଦୁଃଖ ଲାଗେ ବାଡ଼ା ହସି। ତେଣୁକରି ହରିଦାସ ଗୋଟେ ସୁନ୍ଦର ପଦ ଲେଖିଲେ ଏଇ କଲିଯୁଗକୁ ଲକ୍ଷ୍ୟ କରି। ଉପଯୁକ୍ତ ସମୟରେ ଉପଯୁକ୍ତ କାମ ବି ଲାଗିପାରେ। ଲେଖିଲେ ପିଲାମାନେ, ଆରେ ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଅକାଳେ ବରଷିବ ଜଳ, ସେ ଜଳେ ନ ଫଳିବ ଫଳ। ଯେନ୍ ସମୟରେ ବର୍ଷା କଥା ଆର୍ କାଣା ଲେଖିଲେ? ଆରେ ଅକାଳେ ହେବ ନଦୀ ବଢ଼ି। ତେଣୁକରି ବାବୁ, ଯିବାର ହେବା। ଭଗବାନ କାଁ ବୋଇଲେ? ଆରେ ମନା କରଣ କୀର୍ତ୍ତନେ, ଆରେ ଶ୍ରଦ୍ଧା ପୁରେ ଯାର ମନେ। ଆରେ ସେ ଭକ୍ତି ଯୋଗ ଅଧିକାରୀ।
ହେଲା ଭାଇ, ଇଟା ହେଲା ବୈଠକୀ କୀର୍ତ୍ତନ, ସଂକୀର୍ତ୍ତନ ପପୁଙ୍ଗା। ଇଏ ଗଣେଶ ଭଗବାନ ଯୁଗ ଯୁଗରେ ଅବତାର, ଚାରି ଯୁଗରେ ଗଣେଶ ଅଛନ୍ ଆଜ୍ଞା ମାନେ। ସତ୍ୟ ତ୍ରେତୟା ଦ୍ୱାପର କଳି ବର୍ତ୍ତମାନ ଗଣେଶ ପୂଜା ଯେ ବର୍ତ୍ତମାନ ଯେନ୍ ବକ୍ରତୁଣ୍ଡ ଗଣେଶ ପୂଜା କରୁଛନ୍ ଆଜ୍ଞା ମାନେ, ହାତୀ ମୁଣ୍ଡିଆ ଗଣେଶକେ, ତାର ବାହନ ହେଲା ମୂଷା। ଯେ ମୂଷା ପ୍ରକୃତରେ କିଏ ଜାଣିଛ କାଏଁ? ଯମରାଜ। ମୂଷାଟା ଯମରାଜ ଭୟ ସୃଷ୍ଟି କରିବା ଲାଗି। କିନ୍ତୁ ସତ୍ୟ ତ୍ରେତୟା ଦ୍ୱାପର ତିନି ଯୁଗେ ବି ଗଣେଶ ଅଛନ୍, ତିନି ଯୁଗେ ଯେନ୍ ଯେନ୍ ଗଣେଶ ଅଛନ୍, ତାଙ୍କର ବାହନ କେନ୍ଟା, ସେ ବାହନ ମାନେ କିଏ କିଏ? ନା ମୂଷା ଯମ ବାହନ ମାନେ କିଏ କିଏ?